ସମୁଦ୍ରରେ ପାକିସ୍ତାନ ତାର ଶକ୍ତି ବଢ଼ାଇବା ପାଇଁ ଯାଉଛି। ଚୀନ ସହିତ 5 ଅରବ ଡଲାରରେ ଚୁକ୍ତି କରିଛି। ପାକିସ୍ତାନକୁ 8 ହ୍ୟାଙ୍କର ବୁଡ଼ାଜାହାଜ ଦେବ ଚୀନ, ଯାହା ଆରବ ସାଗରରେ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପାକିସ୍ତାନଠୁ ଭାରତର ସମୁଦ୍ରରେ ଶକ୍ତି କିଛି କମ୍ ନାହିଁ। ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ନୌସେନା। ସବୁ ଚ୍ୟାଲେଞ୍ଜକୁ ସହଜରେ ମୁକାବିଲା କରିପାରିବ ଭାରତୀୟ ନୌସେନା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜି ଆମର ଲିଡ୍ ଷ୍ଟୋରି ରହିଛି, ସମୁଦ୍ରରେ କେତେ ଶକ୍ତିଶାଳୀ ଭାରତ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ କୋଇଲା ମାଫିଆଙ୍କ ବିରୁଦ୍ଧରେ ଇଡିର ବଡ଼ ଆକ୍ସନ। ଏକକାଳୀନ 42 ଠିକଣାରେ ରେଡ୍, ପୁଳା ପୁଳା ଟଙ୍କା ସହ ସୁନା ଗହଣା ଜବତ। ଦେଶର ପ୍ରଧାନ ବିଚାରପତି ବି.ଆର୍. ଗଭେଇଙ୍କର ଆଜି ଶେଷ କାର୍ଯ୍ୟ ଦିବସ। କାର୍ଯ୍ୟାଳୟର ଅନ୍ତିମ ଦିନରେ କହିଲେ, ସବୁ ଧର୍ମରେ ମୁଁ ବିଶ୍ୱାସ କରେ। ନଭେମ୍ବର 23 ଅବସରର ଶେଷ ତାରିଖ। ପାକିସ୍ତାନକୁ 8ଟି ହ୍ୟାଙ୍କର କ୍ଲାସ୍ ବୁଡ଼ାଜାହାଜ ଦେବ ଚୀନ। 2028 ସୁଦ୍ଧା ହେବ ସାମିଲ। 4ରୁ 5 ଗୁଣା ମଜବୁତ ଭାରତର ନୌସେନା, 19 ସବମେରିନ୍ ସହ ପ୍ରସ୍ତୁତ। ଭିଏତନାମରେ ପ୍ରକୃତିର କୋପ, ଭୟଙ୍କର ବନ୍ୟା ବିତ୍ପାତରେ ହାହାକାର ସ୍ଥିତି। ଗଲାଣି 41 ଜୀବନ, 9 ନିଖୋଜ, ବୁଡ଼ିଲା 50,000 ଘର, ଉଦ୍ଧାର କାର୍ଯ୍ୟ ଜାରି। ଭୂକମ୍ପ ଝଟକାରେ ଦୋହଲିଲା କୋଲକାତା, ତ୍ରିପୁରା, ବାଂଲାଦେଶ, ପାକିସ୍ତାନ। ଭୟରେ ଘରୁ ବାହାରି ଆସିଲେ ଲୋକେ। ବାଂଲାଦେଶର ଘର ଭାଙ୍ଗିଥିବା ସୂଚନା, ଘଟିନି ଜୀବନହାନି। ବିବାଦ ଭିତରେ ମିସ୍ ୟୁନିଭର୍ସ 2025 ବିଜେତାଙ୍କ ନାଁ ଘୋଷଣା। ମେକ୍ସିକୋର ଫାତିମା ବୋସ୍ ପିନ୍ଧିଲେ ବିଜୟ ମୁକୁଟ। ଟପ୍ 12ରେ ଆସିଲେଣି ଭାରତର ମନିକା ବିଶ୍ୱକର୍ମା। କୋଇଲା ମାଫିଆଙ୍କ ବିରୁଦ୍ଧରେ ବଡ଼ ଆକ୍ସନ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ରାଜ୍ୟରେ ଏକକାଳୀନ କୋଇଲା ମାଫିଆଙ୍କ 40 ଠିକଣାରେ ଚଢ଼ାଉ ହୋଇଛି। ପୁଳା ପୁଳା ଟଙ୍କା ଓ ସୁନା ଗହଣା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି। ଏହି ଚଢ଼ାଉରେ ପ୍ରାୟ 100ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। କୋଇଲା ତସ୍କରୀ ଓ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଇଡି ବଡ଼ ଆକ୍ସନ ନେଇଛି। କୋଇଲା ମାଫିଆଙ୍କ 40ରୁ ଅଧିକ ଆଡ୍ଡାରେ ଇଡି ରେଡ୍ କରିଛି। ଏହି ଚଢ଼ାଉରେ 100ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି। ଚଢ଼ାଉ ବେଳେ ବିପୁଳ ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଛି। ଇଡି ଝାଡ଼ଖଣ୍ଡର 18ଟି ସ୍ଥାନରେ ଚଢ଼ାଉ କରିଛି। ଏଥିରେ ଅନିଲ ଗୋୟଲ, ସଞ୍ଜୟ ଉଦ୍ୟୋଗ, ଏଲ୍.ବି. ସିଂ, ଅମର ମଣ୍ଡଳ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଠିକଣାରେ ଚଢ଼ାଉ କରାଯାଉଛି। ସେହିପରି ପଶ୍ଚିମବଙ୍ଗର 24ଟି ସ୍ଥାନରେ ଇଡି ରେଡ୍ କରିଛି। ଦୁର୍ଗାପୁର, ପୁରୁଲିଆ, ହୁଗୁଳି ଏବଂ କୋଲକାତା ଜିଲ୍ଲାରେ ନରେନ୍ଦ୍ର ଖର୍କା, ଅନିଲ ଗୋୟଲ, ଯୁଧିଷ୍ଠିର ଘୋଷ, କ୍ରିଷ୍ଣା ମୁରାରୀ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଠିକଣାରେ ରେଡ୍ ହୋଇଛି। ଅବୈଧ କୋଇଲା ଖନନ, ପରିବହନ ଏବଂ ଗଚ୍ଛିତ କରି ରଖିଥିବା ମାମଲାରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦେଶର ପ୍ରଧାନ ବିଚାରପତି ବି.ଆର୍. ଗଭେଇଙ୍କର ଆଜି ହେଉଛି ଶେଷ କାର୍ଯ୍ୟ ଦିବସ। ନଭେମ୍ବର 23ରେ ସେ ଅବସର ନେବେ। ତାଙ୍କ ସ୍ଥାନରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ 24 ତାରିଖରେ ପଦ ସମ୍ଭାଳିବେ। ବି.ଆର୍. ଗଭେଇଙ୍କ ସମ୍ମାନାର୍ଥେ ଆଡଭୋକେଟର୍ସ ଅଫ୍ ରେକର୍ଡସ ଆସୋସିଏସନ ପକ୍ଷରୁ ବିଦାୟ ସମାରୋହ ଆୟୋଜନ କରାଯାଇଛି। ବିଦାୟୀ କାର୍ଯ୍ୟକ୍ରମରେ ଭାବୁକ ହୋଇପଡ଼ିଛନ୍ତି ସିଜେଆଇ ବି.ଆର୍. ଗଭେଇ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଜଷ୍ଟିସ୍ ଗଭେଇ କହିଛନ୍ତି ଯେ ସେ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି, ହେଲେ କୌଣସି ଧର୍ମକୁ ଗଭୀର ଭାବେ ଅଧ୍ୟୟନ କରିନାହାନ୍ତି। ମୁଁ ପ୍ରକୃତରେ ଧର୍ମନିରପେକ୍ଷ ଏବଂ ହିନ୍ଦୁ, ଶିଖ, ଇସଲାମ, ଖ୍ରୀଷ୍ଟିଆନ ସବୁ ଧର୍ମକୁ ବିଶ୍ୱାସ କରେ। ଏହା ମୁଁ ମୋ ବାପାଙ୍କଠାରୁ ଶିଖିଛି, କାରଣ ସେ ଡକ୍ଟର ଆମ୍ବେଦକରଙ୍କ ଉପରେ ବିଶ୍ୱାସ କରୁଥିଲେ। କେହି ଜଣେ ତାଙ୍କୁ ଦରଘା ବିଷୟରେ କହିଥିଲେ, ଆମେ ସେଠାକୁ ଯାଉଥିଲୁ। ଦଳିତ ସମ୍ପ୍ରଦାୟରୁ ଆସିଥିବା ପ୍ରଧାନ ବିଚାରପତି ଗଭେଇ ତାଙ୍କ ଜୀବନରେ ଡକ୍ଟର ଆମ୍ବେଦକର ଓ ସମ୍ବିଧାନର ମହତ୍ତ୍ୱକୁ ସ୍ୱୀକାର କରିଛନ୍ତି। ସେ ଆଜି ଯାହା ବି କିଛି ହୋଇଛନ୍ତି, ସମ୍ବିଧାନ ଏବଂ ବି.ଆର୍. ଆମ୍ବେଦକରଙ୍କ ପାଇଁ ହୋଇଥିବା କହିଛନ୍ତି। ଏଥିପାଇଁ ସର୍ବଦା କୃତଜ୍ଞ ରହିବେ ବୋଲି କହିଛନ୍ତି। ମୁଁ ଭାବୁନାହିଁ ମ୍ୟୁନିସିପାଲିଟି ସ୍କୁଲରେ ତଳେ ବସି ପଢ଼ୁଥିବା ଜଣେ ବାଳକ କେବେ ଏହି ସ୍ୱପ୍ନ ଦେଖିପାରିବ। ମୁଁ ଭାରତୀୟ ସମ୍ବିଧାନର ଚାରି ସ୍ତମ୍ଭ ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ସହିତ ବଞ୍ଚିବାକୁ ଚେଷ୍ଟା କରିବି। ଗତ 6 ମାସ ମଧ୍ୟରେ ପ୍ରଧାନ ବିଚାରପତି ଏବଂ 6.5 ବର୍ଷ ମଧ୍ୟରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ଯାହା କିଛି ହାସଲ କରିଛି ଏହି ଅନୁଷ୍ଠାନ ପାଇଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି ବି.ଆର୍. ଗଭେଇ। ସମୁଦ୍ର ପଥରେ ଶକ୍ତି ବଢ଼ାଇବା ପାଇଁ ଯାଉଛି ପାକିସ୍ତାନ। ପାକିସ୍ତାନକୁ 8ଟି ନୂଆ ହ୍ୟାଙ୍କର କ୍ଲାସ୍ ବୁଡ଼ାଜାହାଜ ଦେବ ଚୀନ। ଏହା ଆଧୁନିକ ଟେକ୍ନୋଲୋଜିପୂର୍ଣ୍ଣ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍ ସିଷ୍ଟମରେ ସଜ୍ଜିତ, ଯାହା ଦୀର୍ଘ ସମୟ ପାଇଁ ପାଣି ଭିତରେ ରହିପାରିବ। ପ୍ରଥମ ବୁଡ଼ାଜାହାଜ 2026ରେ ପାକିସ୍ତାନ ନୌସେନାରେ ସାମିଲ ହେବ। ସମସ୍ତ 8ଟି ବେସାମରିକ 2028 ସୁଦ୍ଧା ପାକ୍ ନୌସେନାରେ ସାମିଲ ହେବ। ତେବେ ସମୁଦ୍ରରେ କେତେ ଶକ୍ତିଶାଳୀ ଭାରତ, ତାକୁ ନେଇ ଦେଖନ୍ତୁ ଆମର ଲିଡ୍ ଷ୍ଟୋରି। ପାକିସ୍ତାନକୁ ଚୀନ ଦେବାକୁ ଯାଉଥିବା 8ଟି ଉନ୍ନତମାନର ସବମେରିନ୍ ଶତ୍ରୁକୁ ଚକମା ଦେବାରେ ସିଦ୍ଧହସ୍ତ। ଏହି ନୂଆ ସବମେରିନ୍ ପାଣି ଭିତରେ ଲୁଚକାଳି ଖେଳ ଖେଳିବାରେ ମାହିର। ଘଣ୍ଟା ଘଣ୍ଟା ଧରି ସମୁଦ୍ର ଭିତରେ ଲୁଚି ରହିବାକୁ ସକ୍ଷମ, ଯାହା ଭାରତ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 8ଟି ସବମେରିନ୍ ଭିତରୁ ଏବେ 4ଟି ସବମେରିନ୍ର କାମ ଚୀନରେ ଚାଲିଥିବା ବେଳେ ଆଉ 4ଟିର କାମ ପାକିସ୍ତାନ ଭିତରେ ଚାଲିଛି। 2026 ସୁଦ୍ଧା ପ୍ରଥମ ସବମେରିନ୍ ପାକିସ୍ତାନ ଆର୍ମିରେ ଏଣ୍ଟ୍ରି ମାରିବାକୁ ଯାଉଥିବା ବେଳେ 2028 ସୁଦ୍ଧା ସବୁତକ ବୁଡ଼ାଜାହାଜ ପାକିସ୍ତାନ ଆର୍ମିକୁ ମିଳିଯିବ। ଏହି ହଙ୍କର କ୍ଲାସର ସବମେରିନ୍ ଶତ୍ରୁକୁ ଚକମା ଦେବ। ଏହାର ଓଜନ ପାଖାପାଖି 2800 ଟନ୍ ହୋଇଥିବା ବେଳେ ଲମ୍ବ ହେଉଛି 77 ମିଟର।
ପାଣି ଉପରେ ଏହା 18 ନଟ୍ ପ୍ରତି ଘଣ୍ଟା ଚାଲିବା ପାଇଁ ସକ୍ଷମ ଥିବାବେଳେ ପାଣି ଭିତରେ 20 ନଟ୍ ପ୍ରତି ଘଣ୍ଟା ଚାଲିପାରିବ। ପାଣି ଭିତରେ ସବମେରିନ୍ କ୍ରୁଜ୍ ମିସାଇଲ୍ ମଧ୍ୟ ମାରିବାକୁ ସକ୍ଷମ। ଚୀନ ସହ ପାକିସ୍ତାନ 5 ଅରବ ଡଲାରରେ ଚୁକ୍ତି କରିଛି। ପାକିସ୍ତାନର ଏହି ନୂଆ ସବମେରିନ୍ AIP system ହୋଇଥିବା ବେଳେ ଭାରତ ପାଖରେ ନ୍ୟୁକ୍ଲିୟର ସବମେରିନ୍ ରହିଛି। ସମୁଦ୍ରରେ ଭାରତର ଶକ୍ତି କିଛି କମ୍ ନୁହେଁ। ଭାରତର ବୁଡ଼ାଜାହାଜ ପାଣି ଭିତରେ ମାସ ମାସ ଧରି ରହିବାକୁ ସକ୍ଷମ। ଏହା ସହିତ ଭାରତ ପାଖରେ ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର, 19ଟି ବୁଡ଼ାଜାହାଜ, 13ଟି ଡେଷ୍ଟ୍ରୟର ରହିଛି, ଯିଏକି ଲଢ଼ୁଆ ଯୁଦ୍ଧ ବିମାନକୁ ସମୁଦ୍ର ପଥରେ ବୋହି ନେଇଯାଇପାରିବ। ପାକିସ୍ତାନ ପାଖରେ କିନ୍ତୁ ଆଜି ଯାଏଁ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଭାରତର ନୌସେନା ପାକିସ୍ତାନର ନୌସେନାଠାରୁ 4ରୁ 5 ଗୁଣ ବଡ଼। ପାକିସ୍ତାନ କେବଳ ନିଜ ସୀମା ଭିତରେ ବଳବାନ ହୋଇଥିବା ବେଳେ ଭାରତ କିନ୍ତୁ ସମୁଦ୍ର ପଥରେ ନିଜର ଆଧିପତ୍ୟ ବିସ୍ତାର କରିଚାଲିଛି। ପ୍ରକୃତିର କରାଳ ରୂପରେ ଛାରଖାର ଭିଏତନାମ। ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଉପୁଜିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ଅଣ୍ଟାଏ ଅଣ୍ଟାଏ ପାଣି। ଘର ବୁଡ଼ିଛି, ଗାଡ଼ି ଭାସୁଛି। ପୁରା ସହରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଭିଏତନାମରେ ବନ୍ୟା ପାଇଁ 41 ଜଣଙ୍କର ଜୀବନ ଯାଇଥିବା ବେଳେ 9 ଜଣ ନିଖୋଜ ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଭିଏତନାମର କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ଗତ 3 ଦିନ ମଧ୍ୟରେ ବର୍ଷାର ମାତ୍ରା ବଢ଼ିଛି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ବୁଡ଼ିଛି ଭିଏତନାମ। ପ୍ରାୟ 50,000 ଘର ପାଣି ଘେରରେ ରହିଛି। ପରିବେଶ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 6ଟି ପ୍ରଦେଶରେ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ନିଖୋଜ ହୋଇଥିବା 9 ଜଣଙ୍କ ସନ୍ଧାନ ଜାରି ରହିଛି। ବର୍ଷା ପରେ ଖାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ବରଂ ଭୂସ୍ଖଳନର ବି ଖବର ମିଳିଛି। ପ୍ରାୟ 10 ଲକ୍ଷ ପରିବାର ପାଇଁ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଛି। ଅନେକ ଲୋକ ଜଳବନ୍ଦୀ ଥିବାରୁ ଛାତ ଉପରେ ଫସି ରହିଛନ୍ତି। ଲଗାଣ ବର୍ଷା ପାଇଁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। 62,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଭିଏତନାମର ଅଧିକାଂଶ ଲୋକ କଫି ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରବଳ ବର୍ଷା ସହ ବନ୍ୟା ଓ ଭୂସ୍ଖଳନ ଏଠାକାର କଫି ଫସଲ ନଷ୍ଟ କରିଛି। ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜରୁରୀକାଳୀନ ଆଶ୍ରୟସ୍ଥଳ ସ୍ଥାପନ କରିବା ପାଇଁ ସାମରିକ ବାହିନୀ ଏବଂ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 74ତମ ମିସ୍ ୟୁନିଭର୍ସର ଫଳାଫଳ ଘୋଷଣା ହୋଇଛି। ଥାଇଲାଣ୍ଡରେ ବ୍ରହ୍ମାଣ୍ଡ ସୁନ୍ଦରୀ 2025ର ଫାଇନାଲ ଅନୁଷ୍ଠିତ ହୋଇଥିଲା। ମେକ୍ସିକୋର ଫାତିମା ବୋସ୍ ବିଜୟ ମୁକୁଟ ପିନ୍ଧିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭେନେଜୁଏଲାର ଷ୍ଟେଫାନି ଆବାସାଲି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଫିଲିପାଇନ୍ସର ଅହତିସା ମାନାଲୋ। ଶ୍ରେଷ୍ଠ 12 ନମ୍ବରରେ ରହିପାରିଲେ ନାହିଁ ଭାରତର ମନିକା ବିଶ୍ୱକର୍ମା। ବାଦ ବିବାଦ ଭିତରେ ମିସ୍ ୟୁନିଭର୍ସ 2025ର ବିଜେତାଙ୍କ ନାଁ ଘୋଷଣା ହୋଇଛି। ମେକ୍ସିକୋର ଫାତିମା ବୋସ୍ ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଛନ୍ତି। ଫାତିମା ବୋସ୍ ଫର୍ଣ୍ଣାଣ୍ଡିଜ୍ 19 ମେ 2000 ମସିହାରେ ମେକ୍ସିକୋର ତେପୋରେ ଜନ୍ମଗ୍ରହଣ କରିଥିଲେ। ସେ ତାବାସ୍କୋର ଭିଲାହେର୍ସୋସାରେ ପାଠପଢ଼ା ଆରମ୍ଭ କରିଥିଲେ। ଏହାପରେ ସେ ୟୁନିଭର୍ସିଡାଡ୍ ଇବେରୋ ଆମେରିକାନରେ ଫ୍ୟାସନ୍ ଡିଜାଇନ୍ କୋର୍ସ କରିଥିଲେ। ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇ ଇତିହାସ ସୃଷ୍ଟି କରିଥିବା ଟବାସ୍କୋର ପ୍ରଥମ ମହିଳା ଫାତିମା। 2025 ମିସ୍ ୟୁନିଭର୍ସରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ମନିକା ବିଶ୍ୱକର୍ମା। ମନିକା ଲଗାତାର ନିଜ ଲୁକ୍ ଓ ୱାକିଂରେ ବିଚାରକଙ୍କ ମନ ଜିତିଥିଲେ। ତେଣୁ ଭାରତୀୟଙ୍କ ପୂରା ବିଶ୍ୱାସ ଥିଲା ଯେ ଏହା ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ମନିକାଙ୍କ ମଥାରେ ହିଁ ସାଜିବ। ହେଲେ ଭାରତୀୟଙ୍କୁ ନିରାଶ ହେବାକୁ ପଡ଼ିଛି। ଭାରତର 22 ବର୍ଷୀୟ ମନିକା ବିଶ୍ୱକର୍ମା ଏହି ପ୍ରତିଯୋଗିତାରେ ଟପ୍ 12ରେ ଥିଲେ ମଧ୍ୟ ଶୀର୍ଷକୁ ଯାଇପାରିନଥିଲେ। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।